Hello friends, welcome to my channel. Let's start, friends. ଏହି ଭିଡ଼ିଓରେ ଆମେ ଜାଣିବା ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ ପେ ବୃଦ୍ଧି ବା ଲେଭେଲ 6ରୁ ଲେଭେଲ 9 ପର୍ଯ୍ୟନ୍ତ ବୃଦ୍ଧି କିପରି ହୋଇପାରିଛି, ତା ଉପରେ ଡିଟେଲ ଜାଣିବା। ତେବେ ଆସନ୍ତୁ, ଆପଣମାନେ ଦେଖୁଥିବେ ସ୍କ୍ରିନରେ ଏଇଟା letter from Government of Odisha, School and Mass Education Department to Accountant General, Odisha, ଭୁବନେଶ୍ୱରକୁ। ସବଜେକ୍ଟ ହେଲା creation of post of teachers and headmaster as per Odisha Elementary Education Amendment Rules 2019. Sir, in continuations of this department letter number 5262 SME dated 6 March 2020 on the aforesaid subject, I am directed to say that the post so created in the refer letter bears the scale of pay as mentioned below. ଦେଖନ୍ତୁ ଫ୍ରେଣ୍ଡ, ସିରିଆଲ ନମ୍ବର ଅଛି, grade of the post in the cadre ଅଛି, post belong to the grade ଅଛି, carrying the scale of pay as per ORSP rule 2018 ଅଛି, 8 ଅଛି, carrying the level of pay as ORSP rule 2017 ଅଛି। ତେବେ ଏଇ ଯେଉଁ ଏଲିମେଣ୍ଟାରୀ ଟିଚର ମାନଙ୍କର ଯେଉଁ ଚାରି ପ୍ରକାର ଗ୍ରେଡିଂ କ୍ୟାଡର ହୋଇଛି, ତାହା ହେଲା level 5A, level 5B, level 4 and level third। ତେବେ ଲେଭେଲ 5A ହେଲା ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି 2008ର ସିକ୍ସ ପେ ଫିକ୍ସନରେ ଯେଉଁ ପେ ବ୍ୟାଣ୍ଡ ଥିଲା 5200ରୁ 20,200 ପର୍ଯ୍ୟନ୍ତ, ଯେଉଁଟାକି 2200 ଗ୍ରେଡ ପେ ବିଶିଷ୍ଟ। ଏବେର ତାହା pay fixation seventh pay ଫିକ୍ସେସନର ହିସାବରେ ଯେଉଁ ପେ ମ୍ୟାଟ୍ରିକ୍ସ ଅଛି, ସେ ପେ ମ୍ୟାଟ୍ରିକ୍ସ ହିସାବରେ ଲେଭେଲ 6 ତାକୁ ଆମେ ନେଇଛୁ। ଲେଭେଲ 6ରେ ତାହା ବେସିକ୍ ପେ ଯେ ପ୍ରଥମ ବର୍ଷରୁ ତାହାର 23,000 ଟଙ୍କା ପାଇବାର ବ୍ୟବଧାନ ପ୍ରାବଧାନ ଅଛି। ତେବେ level 5B senior teacher, ଯେଉଁଟାକି 5200ରୁ 20,200 ୱିଥ୍ ଗ୍ରେଡ ପେ 2400 ହେବ ଯେ level 5B senior teacher ମାନେ ଲେଭେଲ 7କୁ ଯିବେ। ତେବେ level 4 headmaster primary school and graduate teacher ଯେଉଁମାନେ 5200 20,200, ଗ୍ରେଡ ପେ 2800 ହିସାବ ପାଇବେ। ଏବେର ପେ ମ୍ୟାଟ୍ରିକ୍ସରେ ଲେଭେଲ 8କୁ ଲେଭେଲ 8 ଅନୁସାରେ ପାଇବେ। ତେବେ level third senior HM of PS or HM of UPS, ସେମାନେ 9300ରୁ 3400 ୱିଥ୍ ଗ୍ରେଡ ପେ 4200 ହିସାବରେ ପାଇବେ, ଯେଉଁଟାକି ଲେଭେଲ 9ରେ ପେ ମ୍ୟାଟ୍ରିକ୍ସ ହିସାବରେ ପ୍ରାବଧାନ ରଖାଯାଇଛି। ତେବେ ଆସନ୍ତୁ ଜାଣିନେବା ସେଇ ଲେଭେଲ ଉପରେ କିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା pay matrix, seventh pay commission ହିସାବରେ ଅଛି। ପେ ବ୍ୟାଣ୍ଡ ଅଛି, ଗ୍ରେଡ ପେ ଅଛି, ଲେଭେଲ ଅଛି। ଲେଭେଲକୁ ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ତେବେ ଆମର ଏଲିମେଣ୍ଟାରୀ ପାଇଁ ଲେଭେଲ 6ରୁ 7, 8, 9 ପର୍ଯ୍ୟନ୍ତ ପ୍ରମୋସନ୍ ପାଇପାରିବା। ତେବେ ଦେଖନ୍ତୁ, ଲେଭେଲ 6ରେ ପ୍ରଥମ ବର୍ଷ 23,600ରୁ ବେସିକ୍ ପେ ରହିଛି। ତାପରେ ସେକେଣ୍ଡ ବର୍ଷ 24,300 ଏପରି ଅଛି। ତେବେ ଲେଭେଲ 7 ଦେଖନ୍ତୁ, ଯେଉଁଟା ଗ୍ରେଡ ପେ 2400 ଉପରେ ଅଛି 7ର। ଦେଖନ୍ତୁ, ଏହାର ପ୍ରଥମ ବର୍ଷ 25,500 ଟଙ୍କା ବେସିକ୍ ପେ ଅଛି। ତାପରେ ସେକେଣ୍ଡ ବର୍ଷ 26,300, ଏପରି ବୃଦ୍ଧି ଘଟିଛି, ଆପଣ ଦେଖୁଥିବେ ସ୍କ୍ରିନରେ। ତାପରେ ଲେଭେଲ 8, ଯେଉଁଟା ଗ୍ରେଡ ପେ 2800, ତାହା ପ୍ରଥମ ବର୍ଷରୁ 29,200। ମୋ ପ୍ରଥମ ବର୍ଷ ଅର୍ଥାତ୍ ଯେଉଁମାନେ ଲେଭେଲ 8 ହେବେ ବା level 4 cadre, level 4 କ୍ୟାଡରର teacher ମାନେ ଏ ଲେଭେଲ 8 ପେ ମ୍ୟାଟ୍ରିକ୍ସ ହିସାବରେ ତାଙ୍କର ଦରମା ପାଇବେ। ଇୟର ୱାଇଜ ସେଟା ଆପଣ ଦେଖୁଥିବେ। ଇୟର ୱାଇଜ ଏଇଠି 40 ଇୟର ପର୍ଯ୍ୟନ୍ତ ଏଇ ଅଛି ତାଙ୍କର ସ୍ୟାଲାରୀ ପେ ବେସିକଟି। ତାପରେ ଦେଖନ୍ତୁ 4200, ଯେଉଁଟାକି ଲେଭେଲ ଥାର୍ଡ ର। ଲେଭେଲ ଥାର୍ଡରେ ଦେଖନ୍ତୁ 4200 ଗ୍ରେଡ ପେ। ତ ଫାର୍ଷ୍ଟ ଇୟରରୁ ଏଇଟା 35,400 ଟଙ୍କା। ସେକେଣ୍ଡ ଇୟର ଯଦି ହେବ 36,600। ଏପରି 40 ବର୍ଷର ପେ ମ୍ୟାଟ୍ରିକ୍ସ ରହିଛି, ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏଇଟା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏଇ ଗ୍ରେଡେସନ ପ୍ରମୋସନ ବାବଦରେ ଆପଣ ଏଇ ଭିଡ଼ିଓରେ ଜାଣିଲେ। Thank you friends. ଏପରି ଭିଡ଼ିଓ ଆପଣ ଯଦି ଚାହୁଁଥାନ୍ତି, please subscribe my channel and press the bell icon, ଯଦ୍ୱାରା ଆପଣ ପ୍ରଥମେ ଆପଣ ଭିଡ଼ିଓଟି ଦେଖିପାରିବେ। Thank you friends, please subscribe my channel.